ରବୀନ୍ଦ୍ର ଜେନା କାହିଁକି ମିଶିଲେ, ଯଦିଓ ସେ ନିଜ ପାଟିରୁ କିଛି କହୁନାହାନ୍ତି, କିନ୍ତୁ ଏକଥା ଅଛପା ନାହିଁ, କୋଉଠି ନା କୋଉଠି ଗୋଟେ ମନ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା। ସିଏ ଦଳୀୟ ଟିକେଟ୍ ବଣ୍ଟନକୁ ନେଇକି ହଉ କିମ୍ବା ଦଳ ତାଙ୍କୁ କୋଣଠେସା କରିବା ନେଇକି ହଉ, ଇଏ ବିଭିନ୍ନ ପ୍ରକାରର କଥାକୁ ନେଇକି ଯଦି ଆମେ କହିପାରିବା, ଯେଉଁ କୁହନ୍ତି right man at the right time ସେ ଡିସିସନ୍ ନେଇଥାଏ। ତ ରବୀନ୍ଦ୍ର ଜେନା ଅପେକ୍ଷା କରି ବସିଥିଲେ ସେଭଳି ଏକ ସମୟକୁ, ଯେଉଁ ସମୟରେ ଯେତେବେଳେ ତାଙ୍କର ଅଧିକ ଆବଶ୍ୟକ ପଡ଼ିବ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକର।
ସାମ୍ନାରେ ଯେଉଁମାନେ ଛିଡ଼ା ହେଇଛେ ବସିଯିବା। 2 ମିନିଟ୍ ମଧ୍ୟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦୟାକରିକି ସାମ୍ନାରେ ଯେଉଁମାନେ ଛିଡ଼ା ହେଇଛେ ଭିତରେ ବସିଯିବା।
ଏବେ ଗୋଟିଏ ଗୋଟିଏ ଭୋଟ ବିଜେଡି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଚ୍ୟାଲେଞ୍ଜ ବାଲଟ ନେଇଯାଇଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ କି ଯାହା ବି ହଉ ତାଙ୍କ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଯାହାକୁ କମନ୍ କ୍ୟାଣ୍ଡିଡେଟ୍ ଭାବରେ ସେ ଠିଆ କରିଛନ୍ତି ଡକ୍ଟର ଦତ୍ତେଶ୍ୱର, ତାଙ୍କୁ ବିଜୟ କରିବେ।
ମଞ୍ଚର ବାଁ ପାଖରେ ଯେଉଁମାନେ ଅଛେ ସେଠି ଗହଳି ଅଛନ୍ତି, ବସିଯିବା ସମସ୍ତେ।
ଆଉ ଏଇ ସମୟରେ ଯେତେବେଳେ ଗୋଟିଏ ଗୋଟିଏ ତାର ଖସି ଆସୁଛି, ସେହା ହିଁ ହେଉଛି ମାନେ ମୁଣ୍ଡ ବ୍ୟଥାର କାରଣ। ଆଉ ଏତେବେଳେ ଯେତେବେଳେ ସ୍ୱାମୀ ଆସିକି ଭାରତୀୟ ଜନତା ପାର୍ଟିରେ, ସ୍ତ୍ରୀ ବିଜୁ ଜନତା ଦଳରେ, ଇଏ ଯେଉଁ ଆପଣ ଗୋଟେ ପ୍ରୋଭର୍ବ ଶୁଣିଥିବେ କି ଆପଣ ଯଦି ଡଙ୍କି ଆମିଷ ଆଉ ବେଣ୍ଟ ନିରାମିଷ, ଇଏ ସେଇଭଳିଆ କଥା ହେଇଯାଉଛି। ଯଦିଓ ଆପଣ କହିପାରନ୍ତି କି ସ୍ୱାମୀ ଯେହେତୁ ଭାରତୀୟ ଜନତା ପାର୍ଟିରେ, ସ୍ତ୍ରୀ ତ ରହିଛନ୍ତି ବିଜୁ ଜନତା ଦଳରେ, ସିଏ ତ ତାଙ୍କର ଭୋଟ ଦେବେ, ସିଏ ତ ତାଙ୍କର ଦଳ କଥା ମାନିବେ, କିନ୍ତୁ ସୁବାସିନୀ ଜେନା ରବୀନ୍ଦ୍ର ଜେନାଙ୍କ ବିନା କିଛି ବି ନୁହେଁ, ଇଏ ସମସ୍ତେ ଜାଣିଛନ୍ତି। ଆଉ ଆଜି ଯଦି ସିଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ନ କରୁଛନ୍ତି, ତାହେଲେ ତାଙ୍କର ରାଜନୈତିକ ଭବିଷ୍ୟତ ତା ଉପରେ ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇପାରେ। ତ ଇଏ ହେଉଛି ଗୋଟେ ପାଥ, ଯଦି ଆମେ କହିପାରିବା, କେମିତି ଭାବରେ ଗୋଟିଏ ବାଣରେ ଗୋଟିଏ ତୀରରେ ଗୋଟିଏ ପଟେ ହେଲା କି ନିଜ ରାଜନୈତିକ ଭବିଷ୍ୟତକୁ ସୁଦୃଢ଼ କରିବା, ଏବଂ ଦ୍ୱିତୀୟ କଥା ଯେଉଁ ପୁଞ୍ଜୀଭୂତ କ୍ରୋଧ ରହିଥିଲା ନବୀନ ପଟ୍ଟନାୟକଙ୍କ ନେଇକି, ଯେଉଁ ପୁଞ୍ଜୀଭୂତ କ୍ରୋଧ ନେଇଥିଲା କି ଯେଉଁମାନେ ଡିସିସନ୍ ଟେକର ରହିଥିଲେ ସେ ସମୟରେ, ସେମାନଙ୍କୁ କେମିତି ଭାବରେ ପ୍ରତିହତ କରିବା ପାଇଁ ଇଏ ଗୋଟିଏ ତୀରରେ ସେ ଦୁଇଟି ଶିକାର କରିବାକୁ ବର୍ତ୍ତମାନ ପ୍ରୟାସ କରିଛନ୍ତି। କାରଣ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ, ବିରୋଧୀ ଦଳରେ ବସିଛି ଭାରତୀୟ ବିଜୁ ଜନତା ଦଳ, ସଂଖ୍ୟା ତା ପାଖରେ ବେଶ କମ୍ ରହିଛି, ଦୁଇ ଜଣଙ୍କୁ ନିଲମ୍ବିତ କରିସାରିଛନ୍ତି ଅଲରେଡ଼ି, ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ସେ କୋଣଠେସା କରିସାରିଛନ୍ତି, ଏବଂ ଏଭଳି ସ୍ଥିତିରେ ସୌଭିକ ବିଶ୍ୱାଳଙ୍କର ସ୍ଥିତି କ'ଣ ହେବ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଭାରତ ମାତା କି! ସମସ୍ତେ ବଡ଼ ପାଟିରେ କହିବା, ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ!
ଆମେ ଟିକେ ଭିଜୁଆଲ ଦେଖିବାକୁ ଚାହିଁବା, କ୍ୟାମେରା ପର୍ସନ ନିର୍ମଳ। ବର୍ତ୍ତମାନ ଯଦି ଆପଣ କହିପାରିବେ ତାହେଲେ ପାର୍ଟିର ସଭାପତି ମନମୋହନ ସାମଲ ଆସିକି ପହଞ୍ଚିଲେଣି।
ଭାରତ ମାତା କି! ଭାରତ ମାତା କି!
ଆଉ କିଛି କ୍ଷଣ ଭିତରେ ମନମୋହନ ସାମଲ ଆସିକି ବର୍ତ୍ତମାନ ଷ୍ଟେଜ ଉପରେ ପହଞ୍ଚିବା ପରେ ତାପରେ ମିଶ୍ରଣ କାର୍ଯ୍ୟ ଆରମ୍ଭ ହେବ।
ଭାରତ ମାତା କି! ଗୋବିନ୍ଦ ଭାଇ, ସନ୍ତୋଷ ଭାଇ, ସନାତନ ଭାଇ,
ମୋ ସହିତ କ୍ୟାମେରା ପର୍ସନ ଆପଣଙ୍କୁ ନିର୍ମଳ ବର୍ତ୍ତମାନ ଦେଖାଉଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ତାଙ୍କ ସହିତ ନୀଳଗିରିର ବିଧାୟକ ମଧ୍ୟ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ସମସ୍ତେ ମଞ୍ଚ ଉପରକୁ ପଳେଇ ଆସିବା। ଆମେ ସିପ୍ରା ଭଉଣୀ ମଞ୍ଚ ଉପରକୁ ପଳେଇ ଆସିବା। କିଶୋର ଭାଇ,
ଯଦି ଦେଖିବେ ପାର୍ଟିର ସ୍ପୋକ୍ସ ପର୍ସନ ଅଛନ୍ତି, ତା ସହିତ ସନାତନ ବିଜୁଳି ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ଯଦି ଆପଣ କହିପାରିବେ ଦତ୍ତଙ୍କ ପୁଅ ମଧ୍ୟ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି, ସେ ବାଲେଶ୍ୱର ସଦରର।
ସମସ୍ତେ ତାଳି ମାରିକି ଟିକେ ସ୍ୱାଗତ କରିବା। ଭାରତ ମାତା କି! କ୍ୟାମେରା ସାମ୍ନାରେ କେହି ଛିଡ଼ା ହେବା ନାହିଁ।
ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି ତାହେଲେ ରେମୁଣାର ବିଧାୟକ ସିଏ ମଧ୍ୟ ଉପସ୍ଥିତ ରହିଲେଣି।
ସାମ୍ନାରେ ଅନ୍ୟ ଯେଉଁମାନେ ଅଛନ୍ତି ସେ ସ୍ଥାନ ଛାଡ଼ିକି ପଛପଟକୁ ଚାଲିଯିବା।
ତ ଆପଣ ଦେଖନ୍ତୁ, ଯେଉଁମାନେ ବାଲେଶ୍ୱର ଏବଂ ର ଯେଉଁମାନେ ନେତା ରହିଛନ୍ତି ସେମାନେ ଏ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି।
କ୍ୟାମେରା ସାମ୍ନାରେ କେହି ଛିଡ଼ା ହେବେନି। ଯୋଉମାନେ ସାମ୍ନାରେ ଛିଡ଼ା ହେଇଛନ୍ତି, ଭାଇମାନେ ଟିକେ ସାଇଡ୍ ହେଇଯାଅ।
ତେଣୁକରି ଇଏ କୋଉଠି ନା କୋଉଠି ଗୋଟେ ଦେଖେଇବା ଇଏ ଶକ୍ତି ପ୍ରଦର୍ଶନର କଥା।
ବାଁ ପଟେ ମଞ୍ଚ ସାମ୍ନାରେ ଯୋଉମାନେ ଛିଡ଼ା ହେଇଛନ୍ତି ଆଜ୍ଞା, ଭାଇମାନେ ଟିକେ ଜାଗା ଛାଡ଼ିଦବା।
ଏବଂ ଏହା ଭିତରେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ନୀଳଗିରିର ବିଧାୟକଙ୍କ କଥା କହିବି, ସେ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ଅସନ୍ତୋଷ ତେଜିଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ଏହାପରେ ସେ ଶାସକ ଦଳର ବିଧାୟକ ରହିଛନ୍ତି।
ଭାରତ ମାତା କି! ବଡ଼ ଆନନ୍ଦର ବିଷୟ, ଆଜି
ତେଣୁକରି ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ୟାର ପ୍ରତିଫଳନ ନବୀନ ନିବାସରେ, ୟାର ପ୍ରତିଫଳନ ଶଙ୍ଖ ଭବନରେ, ୟାର ପ୍ରତିଫଳନ 16 ତାରିଖ ଦିନ ରାଜ୍ୟସଭା ବାଲାଟରେ ଆପଣ ଦେଖିବାକୁ ପାଇବେ।
ବାଲେଶ୍ୱର ପାର୍ଲାମେଣ୍ଟ ତଥା ବାଲେଶ୍ୱର ଜିଲ୍ଲାର କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ବିଜେଡିରେ ଥିଲେ, ବିଜେଡି ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଏ ଖୁସି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ଆମେ ସମସ୍ତେ ତାଳି ମାରିକି ସ୍ୱାଗତ କରିବା। ଆମର ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସିପ୍ରା ବାଜପେୟୀ, ଆମର ରାଜ୍ୟର ଉପସଭାପତି ଆପଣ ଅଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ ଈଶ୍ୱର ବେହେରା, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ ମାନସ କୁମାର ଦତ୍ତ, ବାଲେଶ୍ୱରର ମାନ୍ୟବର ବିଧାୟକ ଆପଣ ଅଛନ୍ତି। ଶ୍ରୀ ସନ୍ତୋଷ ଖଟୁଆ, ମାନ୍ୟବର ବିଧାୟକ ନୀଳଗିରି। ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ସରକାରଙ୍କର ଉପମୁଖ୍ୟ ସଚେତକ, ପୁରୁଣା ନେତା ଆମର, ମାନ୍ୟବର ବିଧାୟକ ରେମୁଣା ଏବଂ ଶ୍ରୀ ସନାତନ ବିଜୁଳି, ମାନ୍ୟବର ବିଧାୟକ ବଡ଼ସାହି। ସମସ୍ତଙ୍କୁ ଆମେ ତାଳି ମାରିକି ପୁନର୍ବାର ସ୍ୱାଗତ କରିବା। ମୁଁ ଅଧିକାରୀମାନଙ୍କୁ ଆଗ୍ରହ କରିବି, ଆପଣମାନେ ସାମ୍ନାରେ ଦଳରେ ସମସ୍ତଙ୍କୁ ସାମିଲ କରିବେ। ଆମର ଗହଣରେ ସାମିଲ ହେବାକୁ ଯାଉଛନ୍ତି ଜଣାଶୁଣା ନେତା, ଓଡ଼ିଶାର ଚର୍ଚ୍ଚିତ ଚେହେରା, ବାଲେଶ୍ୱରର ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା। ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଆପଣ ଥିଲେ, ପୂର୍ବତନ ସାଂସଦ ଥିଲେ। ଆପଣଙ୍କୁ ଆମେ ଅନୁରୋଧ କରିବୁ, ଆପଣ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କ ଆଜ୍ଞାଙ୍କର
ଦେଖନ୍ତୁ, ବର୍ତ୍ତମାନ ଶୁଭସ୍ମିତା, ଜଣାଇବାକୁ ଚାହିଁବି, ରବୀନ୍ଦ୍ର ଜେନା ଆଉ ମାତ୍ର କିଛି କ୍ଷଣ, ଗୋଟେରୁ ଆପଣ 10 ସେକେଣ୍ଡ କଥା କହିପାରନ୍ତି।
ନେତୃତ୍ୱରେ ଅନ୍ୟ ଯେଉଁମାନେ ସାମିଲ ହେବାକୁ ଯାଉଛନ୍ତି, ସମସ୍ତଙ୍କ ନାଁ ମୁଁ ପଢ଼ିବି, ଆପଣମାନେ ସମସ୍ତେ ମଞ୍ଚ ଉପରକୁ ଆସିବେ।
ବର୍ତ୍ତମାନ ରବୀନ୍ଦ୍ର ଜେନା ଷ୍ଟେଜ ଉପରକୁ ଯାଉଛନ୍ତି ଏବଂ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଉତ୍ତରୀୟ ପକେଇଲେ ରବୀନ୍ଦ୍ର ଜେନା।
ଭାରତ ମାତା କି, ଭାରତ ମାତା କି।
ପୂର୍ବରୁ ଯିଏକି ବିଜୁ ଜନତା ଦଳର ନେତା ରହିଥିଲେ, ଆଜି ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ନିଜେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏବଂ ଆଜି ସବୁଜରୁ ଗେରୁଆ ହେଇଯାଇଛନ୍ତି ରବୀନ୍ଦ୍ର ଜେନା।
ତାଳି ମାରିକି ଟିକେ ସ୍ୱାଗତ କରିବା ସମସ୍ତେ। ଆମର ଗହଣରେ ସାମିଲ ହେବାକୁ ଯାଉଛନ୍ତି ଶ୍ରୀ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ଜିଲ୍ଲା ସଭାପତି ବାଲେଶ୍ୱର। ଆପଣଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଏ ଭିଜୁଆଲ ଆପଣଙ୍କୁ ସିଧାସଳଖ ଭାବରେ ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ରବୀନ୍ଦ୍ର ଜେନା ନିଜେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆଜି ପଦ୍ମଫୁଲ ଧରିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ମୁଁ ସେମାନଙ୍କ ନାଁ ପଢ଼ିବି, ଆପଣମାନେ ବି ସେ ଅନୁସାରେ ମଞ୍ଚ ଉପରକୁ ଆସିବେ। ଶ୍ରୀ ରଞ୍ଜିତ କୁମାର ମହାପାତ୍ର, ex state president, Biju ଛାତ୍ର ଜନତା ଦଳ, ex state secretary, BJD Odisha. ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ।
ଏବଂ ଆପଣ ଇଏ ଭିଜୁଆଲ ବର୍ତ୍ତମାନ ଦେଖୁଥିବେ, ଆଜିଠୁ ସିଏ ବିଜେପିର ନେତା, ବିଜେଡି ନୁହେଁ, ଏଣିକି ଆମେ କହିବା ସେ ବିଜେପିର ନେତା ବୋଲି ଆମେ କହିପାରିବା।
ଶ୍ରୀ ରଞ୍ଜିତ କୁମାର ମହାପାତ୍ର, ଆପଣ ବି ମଞ୍ଚ ଉପରକୁ ଆସିଯିବେ। ଶ୍ରୀ ଗଣେଶ ମହାପାତ୍ର, ପ୍ରେସିଡେଣ୍ଟ, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ।
ସିଧାସଳଖ ଭାବରେ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି। ଯଦିଓ ସେଭଳି କିଛି ବର୍ତ୍ତମାନ କୌଣସି ଆପଣ ଭାବୁଥିବେ କୌଣସି ନିର୍ବାଚନ ନାହିଁ, କିଛି ନାହିଁ, କାହିଁକି ମିଶିଲେ ଯଦି କିଏ ଭାବୁଥାଏ, ତ ୟା ପଛରେ ବଡ଼ ରୋଚକ କଥା ଯାହା ଆମେ ବାରମ୍ବାର କହି ଚାଲିଛୁ କି ଏ ପୁରା ପଛରେ ଯଦି ଆମେ କହିପାରିବା, ତାହେଲେ ଏ କଥା ନିଶ୍ଚିତ ରୂପରେ ୟାର ପ୍ରତିଫଳନ ରାଜ୍ୟସଭା ନିର୍ବାଚନରେ ହିଁ ଦେଖିବାକୁ ମିଳିବ।
ସମସ୍ତେ ତାଳି ମାରୁଥିବ, ଆପଣଙ୍କ ନେତାମାନେ ସବୁ ମିଶୁଛନ୍ତି। ଶ୍ରୀ ଗଣେଶ ମହାପାତ୍ର, ପ୍ରେସିଡେଣ୍ଟ, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ଆପଣ ବି ମଞ୍ଚ ଉପରକୁ ଆସିଯିବେ। ଶ୍ରୀ ସୂର୍ଯ୍ୟକାନ୍ତ କର, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି, ଆପଣ ବି ମଞ୍ଚ ଉପରକୁ ଆସିବେ।
ଏବଂ ଆପଣ ଜାଣିଛନ୍ତି, ଆଉ କିଛି ମାସ ପରେ ଏବେ ମ୍ୟୁନିସିପାଲିଟି ଇଲେକ୍ସନ କରାଯିବ, ଏହାପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି।
ତାଳିରେ କଞ୍ଜୁସ କରିବେନି, ବାଲେଶ୍ୱରରୁ ଆସିଥିବା କାର୍ଯ୍ୟକର୍ତ୍ତା ସମସ୍ତେ।
ତେଣୁକରି ଇଏ ସବୁ କଥାରେ ମଧ୍ୟ ରବୀନ୍ଦ୍ର ଜେନାଙ୍କର ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିବ ଏବଂ 2029ରେ କୋଉଠି ନା କୋଉଠି ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିର ମଧ୍ୟ ବାଲେଶ୍ୱରରେ ପୁରୋଧା ମଧ୍ୟ ସାଜି ପାରନ୍ତି ବୋଲି ଭବିଷ୍ୟତ ମଧ୍ୟ ଏକଥା ଏକ ଆକଳନ କରାଯାଉଛି।
ଆମର ଗହଣରେ ସାମିଲ ହେବାକୁ ଯାଉଛନ୍ତି ବସ୍ତା ପଞ୍ଚାୟତ ସମିତିର ଚେୟାରମ୍ୟାନ ଶ୍ରୀମତୀ ଅଞ୍ଜଳି ଦାସ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ଏ ମଞ୍ଚ ଉପରକୁ ଆସିବେ। ଶ୍ରୀମତୀ ସୁନୀତା ବେହେରା, ଚେୟାରମ୍ୟାନ, ବାଲେଶ୍ୱର ସଦର ପଞ୍ଚାୟତ ସମିତି, ଆପଣ ଏ ମଞ୍ଚ ଉପରକୁ ଆସିବେ।
ଆଉ ଇଏ ଆକଳନର ଇଏ ହେଉଛି ପ୍ରତିଫଳନ। ଆପଣ ଦେଖୁଛନ୍ତି ମାନସ ଦତ୍ତ ଏବଂ ରବୀନ୍ଦ୍ର ଜେନାଙ୍କୁ ଆପଣ ଏକାଠି ବର୍ତ୍ତମାନ ଦେଖୁଥିବେ, ଦୁଇ ବାଲେଶ୍ୱରିଆ ନେତା ଯିଏକି ପ୍ରତିପକ୍ଷ ରହିଥିଲେ, ଏବେ ଏକାଠି ରହିଛନ୍ତି।
ଶ୍ରୀମତୀ ମିନତୀ ସିଂ, ଚେୟାରମ୍ୟାନ, ବଡ଼ସାହି ପଞ୍ଚାୟତ ସମିତି, ଆପଣ ଏ ମଞ୍ଚ ଉପରକୁ ଆସିବେ।
ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିବେ କିଭଳି ଭାବରେ, ମୁଁ ଆପଣଙ୍କୁ ପୁଣି ଥରେ କହିବି, ଦୁଇ ବାଲେଶ୍ୱରିଆ ନେତା କିଭଳି ଭାବରେ ବର୍ତ୍ତମାନ ଗୋଟିଏ ଫ୍ରେମ୍ରେ ଆପଣ ଦେଖିବାକୁ ପାଇଲୁ।
ଶ୍ରୀମତୀ କୌଶଲ୍ୟା ମାଝୀ, ଚେୟାରମ୍ୟାନ, ବେତନଟୀ ପଞ୍ଚାୟତ ସମିତି, ଆପଣ ଏ ମଞ୍ଚ ଉପରକୁ ଆସିବେ।
ଏ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳର ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ତା ସହିତ କାଉନସିଲର ମଧ୍ୟ ଆସିବେ, ଅନ୍ୟାନ୍ୟ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ରହିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତର ସଦସ୍ୟ, ଏଭଳି ପାଖାପାଖି ଶତାଧିକ କର୍ମୀ ଆଜି ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର କର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଭାରତ ମାତା କି, ଭାରତ ମାତା କି, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବନ୍ଦେ ବନ୍ଦେ ବନ୍ଦେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ।